ମଣିଷ ସବୁବେଳେ ଚାହେଁ କ୍ଷମତା ସମ୍ପନ୍ନ ହେବାକୁ, କିନ୍ତୁ କ୍ଷମତା ହାସଲ କରିସାରିଲା ପରେ ସେ ଗର୍ବୀ ଏବଂ ଅହଙ୍କାରୀ ହୋଇଯାଏ। ଆଜି ଏହି ଗଳ୍ପରେ ଦେଖିବା ଗର୍ବ ଏବଂ ଅହଙ୍କାରର ଗୋଟେ ଝଲକ, ତାର ପରିଣାମ। ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପଗୁଚ୍ଛର ଏହି ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଗାଁରେ ଅନୁରାଗ ନାମରେ ଗୋଟେ ସରଳ ଏବଂ ସାଧାରଣ ଯୁବକ ରହୁଥିଲେ। ସେ ସମସ୍ତ ଜୀବନ ଭରି ଭଗବାନ ବିଷ୍ଣୁଙ୍କୁ ଭକ୍ତି କରିବାରେ ନିଶ୍ଚୟ କରିଥିଲେ। ସେ ଦିନରାତି ବିଷ୍ଣୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଗୋଟିଏ ଦିନ ସେ ଗୋଟିଏ ସାଧୁ ବାବାଙ୍କୁ ଭେଟିଲେ। ଅନୁରାଗ ପଚାରିଲେ, ବାବା, ମୁଁ ବିଷ୍ଣୁ ଭଗବାନଙ୍କୁ ଆରାଧ୍ୟ ଦେବତା ବୋଲି ମାନି ପୂଜା କରେ। କିନ୍ତୁ ମୁଁ ତାଙ୍କ ଦର୍ଶନ କରିବାକୁ ଚାହୁଁଛି। ମୋତେ ଭକ୍ତିର ପଥ ଦେଖାନ୍ତୁ। ସାଧୁ ବାବା କହିଲେ, ପୁତ୍ର, ମୁଁ ତୁମକୁ ଭକ୍ତିର ପଥ କହିଦେବି, କିନ୍ତୁ ଭଗବାନଙ୍କୁ ପାଇବାକୁ ହେଲେ ତୁମକୁ ତୁମର ଅହଙ୍କାର ଛାଡ଼ିବାକୁ ପଡ଼ିବ। ଏହା ଗୃହସ୍ଥ ଜୀବନରେ ରହି ମଧ୍ୟ ତୁମେ ଭଗବାନଙ୍କୁ ପାଇପାରିବ। କିନ୍ତୁ ଅନୁରାଗ ମାନିଲେ ନାହିଁ। ସେ କହିଲେ, ମହାରାଜ, ମୁଁ ଆଜୀବନ ବିବାହ ନ କରିବାକୁ ନିଶ୍ଚିତ କରିଛି ଏବଂ ଏକାନ୍ତରେ ତପସ୍ୟା କରିବାକୁ ଚାହୁଁଛି। ଆପଣ ମୋତେ ପଥ ଦେଖାନ୍ତୁ। ସାଧୁବାବା ତାଙ୍କୁ ତପସ୍ୟାର ସମସ୍ତ ବିଧି କହିଦେଲେ। ପରବର୍ତ୍ତୀ ଦିନ ଅନୁରାଗ ଜଙ୍ଗଲକୁ ଯାଇ ଗୋଟିଏ ସ୍ଥାନରେ ବସି ତପସ୍ୟା କରିବାକୁ ଲାଗିଲେ। ଧୀରେ ଧୀରେ ସେ ତପସ୍ୟାରେ ଲୀନ ହୋଇଗଲେ। ତାଙ୍କୁ ଭୋକ ଶୋଷ ଲାଗିବା ବନ୍ଦ ହୋଇଗଲା। ସେ ଦିନରାତି ବିଷ୍ଣୁ ଭଗବାନଙ୍କୁ ଆରାଧନା କରୁଥିଲେ। ଦିନେ ସେ ଧ୍ୟାନରେ ବସିଥିବା ବେଳେ ତାଙ୍କୁ ଲାଗିଲା ଯେ ତାଙ୍କର ତପସ୍ୟା ସମ୍ପୂର୍ଣ୍ଣ ହୋଇଗଲା ଏବଂ ତାଙ୍କ ଶରୀରରେ ଅଲୌକିକ ଶକ୍ତି ପ୍ରବେଶ କରିଛି। ଏହା ଦେଖି ଅନୁରାଗ ବହୁତ ଖୁସି ହେଲେ। ସେ ଭଗବାନଙ୍କୁ ନମସ୍କାର କରି ପୁନଃ ତପସ୍ୟାରେ ବସିଗଲେ। ସେତେବେଳେ ଗୋଟିଏ ଗଛରେ ବସିଥିବା ଗୋଟିଏ ଚଢ଼େଇ ଚହଚହୁଥିଲା, ଯାହାର ଶବ୍ଦରେ ଅନୁରାଗଙ୍କର ଧ୍ୟାନ ଭଙ୍ଗ ହୋଇଗଲା। ଚଢ଼େଇ ଏହି ସମ୍ବନ୍ଧରେ ଅଜ୍ଞାତ ଥିଲା ଏବଂ ସେ କୋଳାହଳ କରୁଥିଲା, ଅର୍ଥାତ୍ ଚହଚହୁଥିଲା। ଅନୁରାଗଙ୍କୁ ରାଗ ଆସିଲା। ସେ ଆଖି ଖୋଲିଲେ, କହିଲେ, ମୂର୍ଖ ଚଢ଼େଇ, ତୁ ଦେଖୁନୁ କି ମୁଁ ତପସ୍ୟା କରୁଛି? ତୁ ମୋର ତପସ୍ୟା ଭଙ୍ଗ କଲୁ, ତମକୁ ଦଣ୍ଡ ମିଳିବା ଦରକାର। ଚଢ଼େଇ କାନ୍ଦିବାକୁ ଲାଗିଲା ଏବଂ କ୍ଷମା ଚାହିଁଲା। କିନ୍ତୁ ଅନୁରାଗ ତାହାକୁ ରାଗରେ ଦେଖିବା ଦ୍ୱାରା ସେ ସାଙ୍ଗେ ସାଙ୍ଗେ ଜଳି ଭସ୍ମ ହେଇଗଲା। ଏହା ଦେଖି ଅନୁରାଗ ମନରେ ଘମଣ୍ଡ ଆସିଲା, ଗର୍ବ ଆସିଲା। ସେ ଭାବିଲେ, ଏହି ଦୁନିଆରେ ମୋ ଭଳି ଶକ୍ତିଶାଳୀ ଜ୍ଞାନୀ ବୋଧେ କେହି ନାହାନ୍ତି। ଏହା ଭାବି ସେ ଗାଁକୁ ଫେରିଲେ। ବହୁ ବର୍ଷ ପରେ ସେ ଗାଁକୁ ଆସିଥିଲେ, ତେଣୁ କେହି ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେ ଗୋଟେ ଘର ପାଖରେ ଯାଇ କହିଲେ, ମା, ସାଧୁ ଆସିଛନ୍ତି, ଭିକ୍ଷା ଦିଅ। ଘର ଭିତରୁ କୌଣସି ଉତ୍ତର ଆସିଲା ନାହିଁ। କିଛି ସମୟ ପରେ ସେ ପୁନଃ କହିଲେ, ମା, ଭିକ୍ଷା ଦିଅ। ଘର ଭିତରୁ ଗୋଟିଏ ମହିଳାଙ୍କର ଶବ୍ଦ ଆସିଲା, ସାଧୁବାବା, ଦୟାକରି କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ମୋର ପତିଙ୍କୁ ଭୋଜନ ଦେଉଅଛି, ପରେ ଆସି ଭିକ୍ଷା ଦେବି। ଏହା ଶୁଣି ଅନୁରାଗ ରାଗରେ ଜଳିଗଲେ। କହିଲେ, ମୂର୍ଖ, ତୁ ଜାଣିଛୁ ମୁଁ କେତେ ବଡ଼ ତପସ୍ୱୀ? ମୋତେ ଅପମାନ କରିବାର ସାହସ କେହି କରିପାରନ୍ତିନି। ଘରରୁ ପୁନଃ ଶବ୍ଦ ଆସିଲା, ମହାରାଜ, କ୍ଷମା କରନ୍ତୁ, କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ଭୋଜନ ନ ପରଷିବା ଯାଏଁ ବାହାରକୁ ଆସିପାରିବି ନାହିଁ। ଅନୁରାଗ ଆଉ ବେଶୀ ରାଗିଗଲେ ଏବଂ କହିଲେ, ତୁ ତା'ର ପରିଣାମ ଜାଣିଛୁ କି? ମହିଳା କହିଲେ, ମହାରାଜ, ମୁଁ କୌଣସି ଗଛରେ ବସିଥିବା ଏକ ଚଢ଼େଇ ନୁହେଁ ଯେ ଆପଣଙ୍କର ରାଗରେ ଜଳି ଭସ୍ମ ହୋଇଯିବି। ଏହା ଶୁଣି ସତ୍ୟମ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, ଏହା ତୁମେ ଜାଣିଲ କେମିତି? ମହିଳା କହିଲେ, ଏଠାରୁ କିଛି ଦୂରରେ ଗୋଟିଏ କଂସାଇ ଦୋକାନ ଅଛି, ସେଠାକୁ ଯାଆନ୍ତୁ। ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ସେଠି ପାଇଯିବେ। ଅନୁରାଗ ସେଠାକୁ ଗଲେ। ସେ ଦେଖିଲେ ଏକ କଂସାଇ ମାଂସ ବିକ୍ରି କରୁଛି। ସେ ଆସିବା ସହିତ କଂସାଇ କହିଲା, ମହାରାଜ, ଆପଣଙ୍କୁ ସେହି ମହିଳା ପଠାଇଛନ୍ତି ନା? ଅନୁରାଗ ଆହୁରି ଆଶ୍ଚର୍ଯ୍ୟ ହେଲେ। କଂସାଇ ତାଙ୍କୁ ଘରକୁ ନେଲା। ସେଠାରେ ସେ ଦେଖିଲେ କଂସାଇ ତାଙ୍କର ବୃଦ୍ଧ ପିତାମାତାଙ୍କର ପାଦସ୍ପର୍ଶ କରି ସେମାନଙ୍କୁ ଭୋଜନ ଖୁଆଉଛନ୍ତି ଏବଂ ସେବା କରୁଛନ୍ତି। ଏହା ଦେଖି ସତ୍ୟମଙ୍କ ଘମଣ୍ଡ ଭାଙ୍ଗିଗଲା ଏବଂ ସେ କଂସାଇଙ୍କ ପାଦ ଧରି କହିଲେ, ମୋତେ ଏହାର ରହସ୍ୟ କୁହନ୍ତୁ। କଂସାଇ କହିଲେ, ସେହି ମହିଳା ତାଙ୍କ ପତିଙ୍କର ପତିବ୍ରତା ଧର୍ମ ପାଳନ କରୁଥିଲେ। ମୁଁ ମୋ ପିତାମାତାଙ୍କର ସେବା କରୁଛି। ଏହା ହିଁ ହେଉଛି ପ୍ରକୃତ ଭକ୍ତି। ଗୃହସ୍ଥ ଜୀବନରେ ରହି ମଧ୍ୟ ଭଗବାନଙ୍କୁ ଭକ୍ତି କରାଯାଇପାରେ। ଏହା ଶୁଣି ଅନୁରାଗ କାନ୍ଦିଲେ, ମୋର ଅହଙ୍କାର ମୋର ତପସ୍ୟାକୁ ନଷ୍ଟ କରିଦେଲା। ଶେଷରେ ସେ ଘରକୁ ଫେରି ଲୋକଙ୍କର ସେବା କରିବାକୁ ଲାଗିଲେ।
ଏବଂ ଧୀରେ ଧୀରେ ତାଙ୍କର ତପସ୍ୟା ସଫଳ ହେବାକୁ ଲାଗିଲା। ଦର୍ଶକ ବନ୍ଧୁ, ଏଥିରୁ ଆମେ ମହାନ ଶିକ୍ଷାଟେ ପାଉଛେ। ଆମେ ଯଦି ଗୃହିଣୀ ବା ଗୃହସ୍ଥ ହେଲେ ମଧ୍ୟ ଉଚିତ ଭାବରେ ଲୋକଙ୍କ ସେବା କରିପାରିବା, ତାହେଲେ ଭଗବାନଙ୍କୁ ଖୁସି କରିବା। ଅହଙ୍କାର ମଣିଷକୁ ନଷ୍ଟ କରେ। ସତ୍ୟ ଭକ୍ତି ହେଉଛି ନମ୍ରତା ଆଉ ସେବା। ଘରେ ରହି ମଧ୍ୟ ଭଗବାନଙ୍କୁ ଆମେ ପାଇପାରିବା। ଦର୍ଶକ ବନ୍ଧୁ, ଏପରି ଶିକ୍ଷଣୀୟ ଏବଂ ରୋମାଞ୍ଚକର କାହାଣୀ ଶୁଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଯଥେଷ୍ଟ ପରିମାଣରେ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣମାନେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ଫଲୋ କରନ୍ତୁ। ପୁଣି ଦେଖାହେବ ଗଳ୍ପଗୁଚ୍ଛର ଅନ୍ୟ ଏକ ସୁନ୍ଦର ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।